ସ୍କୁଲ ଛୁଆମାନଙ୍କର ଲାଗି ଖୁସି ଖବର, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ସୋ ଦର୍ଶକ ବନ୍ଧୁ, ଗୋଟେ ନ୍ୟୁଜ୍ଟା ଏବେ ଭାଇରାଲ ହେଉଛି ଯେ ଜୁନ 15 ଯାଏଁ ଖରା ମାସିଆ ଛୁଟି ବୋଲିକରି ଗୋଟେ ନ୍ୟୁଜ୍ଟା ଭାଇରାଲ ହେଉଛି ଯେ ସେଟା ସତ ହେ କି ମିଛ, ସବୁ ଜିନିଷଟା ଏଇ ଭିଡ଼ିଓରେ ଜାନମା ଆମେ। ଦର୍ଶକ ବନ୍ଧୁ, ଆପଣମାନକେ ସବୁ ଜିନିଷଟା ଜାନବାର ଅଛେ ହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍ ଆର୍ ଭଲ ଲାଗଲେ ଆଜ୍ଞା ଭିଡ଼ିଓକେ ଲାଇକ୍ କରିକି ଆପଣମାନଙ୍କର ରିଲେସନ୍, ଆପଣମାନଙ୍କର ସାଙ୍ଗସାଥି ଭିତରେ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ସେୟାର କରୁନ୍। ଆସୁନ୍ ଆଜ୍ଞା ମାନେ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଆପଣମାନକେ ସବୁ ଜିନିଷଟା ଫେକ୍ କି ରାଇଟ୍ ଇନଫର୍ମେସନ୍ ଜାନବାର ଅଛେ ହେଲେ ଆପଣମାନେ ଆସିଯିବେ ଟ୍ୱିଟର ପେଜ୍ରେ, ଠିକ୍ ଅଛେ? ଯାହାକି ଆପଣମାନକେ ଦେଖି ଦେଉଛେ, ଟ୍ୱିଟର ପେଜ୍ରେ ଆପଣମାନକେ ଆଣିକରି ଦେଖି ଦେଉଛେ, ଠିକ୍ ଅଛେ?
ये बदमाश है। काय देखेगी?
ଦେଖୁନ୍, ଇଟା କେନୁ ପୋଷ୍ଟ ହେଇଛେ ବେଲେ IPR ଡିପାର୍ଟମେଣ୍ଟ। ଆପଣମାନେ ଦେଖିପାରୁଥିବେ। ଦେଖୁନ୍, IPR ଡିପାର୍ଟମେଣ୍ଟ ଏଇଟା ପୋଷ୍ଟ ହେଇଛେ। କାଣା IPR ଡିପାର୍ଟମେଣ୍ଟରେ ଦେଖୁନ୍, ଠିକ୍ ଅଛେ? ସୂଚନା ଲୋକ ସମ୍ପର୍କ ବିଭାଗ ନୁ ଇନେ ପୋଷ୍ଟ ହେଇଛେ। ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଜୁନ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆଗକୁ ସାଧାରଣ ନିର୍ବାଚନ ଥିବା ହେତୁ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ, ଯାବତୀୟ ବିଦ୍ୟାଳୟ କାର୍ଯ୍ୟ ସମ୍ପାଦନ କରିବେ। ଦର୍ଶକ ବନ୍ଧୁ, କାଣା ଲେଖା ହେଇଛେ ତାପରେ? ଫେକ୍ ନ୍ୟୁଜ୍ ବୋଲିକରି ଲେଖା ହେଇଛେ। କାଣା? ଫେକ୍ ନ୍ୟୁଜ୍। ଯେ ଦର୍ଶକ ବନ୍ଧୁ, ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟର ଯେନ୍ ଅଫିସିଆଲ ଟ୍ୱିଟର ପେଜ୍ ଅଛେ, ଠିକ୍ ଅଛେ, IPR ଡିପାର୍ଟମେଣ୍ଟର, ସବ୍ ଫ୍ରେଣ୍ଡସ୍, ସେନେ ଡାଇରେକ୍ଟଲି ପୋଷ୍ଟ କରିଛେ ଯେ ଏ ନ୍ୟୁଜ୍ଟା ଟୋଟାଲି ଫେକ୍ ନ୍ୟୁଜ୍, ଠିକ୍ ଅଛେ? ସୋ ପିଲାମାନେ, ଆପଣମାନେ ଜାଣିଗଲେ ଯେ ଜୁନ 15 ଯେନ୍ ଛୁଟି ଲାଗି ଗୋଟେ ପୁରା ଭାଇରାଲ ହେଇଛେ ନ୍ୟୁଜ୍ଟା, ସେଟା ଟୋଟାଲି ଫେକ୍। ଆପଣମାନଙ୍କର ଜୁନ 15 ତକ ଛୁଟି ନେଇ ନା, ଆଜି ତକ ଆପଣମାନଙ୍କର ଛୁଟି ଥିଲା 18, 19, 20, ଠିକ୍ ଅଛେ? କାଲିନୁ ଆପଣମାନଙ୍କର ସ୍କୁଲ ଖୋଲବା। ସୋ ଆଶା କରୁଛେ ଭିଡ଼ିଓ ଇନଫର୍ମେଟିଭ୍ ହେଇଥିବା, ଜୋର ଜୋର ଆପଣମାନେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।